ଆସନ୍ତାକାଲିଠୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଏଥର ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟରେ ମୋଟ 3,69,535 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 1093 ପରୀକ୍ଷା କେନ୍ଦ୍ର କରାଯାଇଛି। ସବୁ ସେଣ୍ଟରରେ ସିସିଟିଭି କ୍ୟାମେରା ଲଗାଯାଇଛି। ମୋଟ 202ଟି ହବ୍ ହୋଇଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ପାଇଁ ହବ୍ଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଆସନ୍ତାକାଲି ପ୍ରଥମ ଦିନରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଓଡ଼ିଆ ବିଷୟରେ ପରୀକ୍ଷା ରହିଛି। ବୋର୍ଡ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ପରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ସେଣ୍ଟରକୁ ମୋବାଇଲ ଫୋନ୍, ସ୍ମାର୍ଟ ଘଣ୍ଟା, କ୍ୟାମେରା ପେନ୍ ଏବଂ କୌଣସି ଇଲେକ୍ଟ୍ରୋନିକ୍ ସାମଗ୍ରୀ ନେବା ଉପରେ ବାରଣ କରାଯାଇଛି। ଛାତ୍ରଛାତ୍ରୀ କେବଳ ଆଡମିଟ୍ କାର୍ଡ, କଳା ବଲ୍ ପେନ୍, ସ୍କେଲ୍, ପେନ୍ସିଲ୍ ଓ ସାଧାରଣ ଘଣ୍ଟା ନେଇ ଯାଇପାରିବେ। କପି ଉପରେ ରୋକ ଲଗାଇବା ପାଇଁ କେନ୍ଦ୍ରୀୟ, ଜୋନାଲ ଓ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ଆସନ୍ତାକାଲିଠାରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 30ରେ ସରିବ।
3,69,537 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ପରୀକ୍ଷା ଦେବା ପାଇଁ। 1093ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। ଏଥର ଦୁଇ ସ୍ତରୀୟ ଚେକ୍ ବ୍ୟବସ୍ଥା ପାଇଁ ବ୍ୟବସ୍ଥା କରାଯାଇଛି ପରୀକ୍ଷା କେନ୍ଦ୍ରମାନଙ୍କରେ। ପ୍ରଥମେ ସମ୍ପୂର୍ଣ୍ଣ ବଡି ଫ୍ରିସ୍କିଂ ହେବ, ପୁଣି ଥରେ ଆଡ଼ମିଟ୍ କାର୍ଡ଼ ଦେଖି ସେମାନଙ୍କର ଆଇଡେଣ୍ଟିଫାଏ ମଧ୍ୟ କରାଯିବ ଠିକ୍ ଭାବେ, ଏବଂ ସେ ସମୟରେ ମଧ୍ୟ ଯେ ତାଙ୍କ ସହିତ କିଛି ଜିନିଷ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ନ କରୁଛି ତା ଉପରେ ମଧ୍ୟ ଲକ୍ଷ୍ୟ ରଖାଯିବ। ତା ଛଡ଼ା ଏଥର ପରୀକ୍ଷା କେନ୍ଦ୍ର ସବୁ ଯେହେତୁ CCTV ସର୍ଭେଲାନ୍ସରେ ଅଛି, ଛାତ୍ରଛାତ୍ରୀମାନେ ନିଜକୁ ଭଲ ଭାବେ ବ୍ୟବହାର ପ୍ରଦର୍ଶନ କରନ୍ତୁ, ଠିକ୍ ଭାବେ ପରୀକ୍ଷା ଦିଅନ୍ତୁ।
ଏଥର କିସ୍ର 1338 ଛାତ୍ରଛାତ୍ରୀ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟରେ ପରୀକ୍ଷା ଦେବେ। ସେମାନଙ୍କ ମଧ୍ୟରୁ 60% ଛାତ୍ରୀ ଓ 40% ଛାତ୍ର ରହିଛନ୍ତି। ସମୁଦାୟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 60% ହେଉଛନ୍ତି ଆଦିମ ଜନଜାତି ସମ୍ପ୍ରଦାୟର। କିସ୍ ସର୍ବଦା ବାଳିକା ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଆସୁଥିବାରୁ କ୍ରମାଗତ ଭାବେ ଯୁକ୍ତ ଦୁଇରେ ଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଯୁକ୍ତ ଦୁଇ ପରୀକ୍ଷା ଅବ୍ୟବହିତ ପୂର୍ବରୁ କିସ୍ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ପରୀକ୍ଷାର୍ଥୀଙ୍କ ଶୁଭକାମନା କରିବା ସହ ସେମାନଙ୍କୁ କଲମ ବଣ୍ଟନ କରିଥିଲେ।
ମୁଁ ତ ପ୍ରିପେୟାର ହେଇଛି, 100% ମୋର ଦେବି, କିନ୍ତୁ ରେଜଲ୍ଟ କ'ଣ ହେବ ସେଇଟା ତ ମୁଁ କହିପାରିବିନି, କିନ୍ତୁ 95 ଏବଭ୍ ତ ସମସ୍ତେ ଆଣିବେ ବୋଲି ମୋର ବିଶ୍ୱାସ, ଆଉ ମୁଁ ବି ଆଣିବି ବୋଲି ମୋର ନିଜର କନଫିଡେନ୍ସ ମଧ୍ୟ ଅଛି। ତେଣୁକରି ସବୁ ଏକ୍ଜାମ୍ ଆମେ ଭଲ କରିବୁ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
ନିଜେ ବହୁତ ପ୍ରିପେୟାର ହେଇଛୁ। ଆମ ସାର୍ ମ୍ୟାଡ଼ାମ୍ ମାନେ ବି ବହୁତ ପ୍ରିପେୟାର କରିଛନ୍ତି ଆମକୁ। ବହୁତ ଏକ୍ଜାମ୍ କରେଇକି ଆମକୁ କାଉନସିଲ୍ ଏକ୍ଜାମ୍ ପାଇଁ ଯେଉଁ ଡର ଥାଏ, ସେଟାକୁ ଡରକୁ ଦୂର କରୁଛନ୍ତି। ମୋତେ ବହୁତ ସର୍ଟ କୋଶ୍ଚିନ୍ ଭଲ ଲାଗେ। ଆଶା କରୁଛି ସର୍ଟ କୋଶ୍ଚିନ୍ ଭଲ ହେବ ଆଉ।